ଚନ୍ଦ୍ରଗ୍ରହଣ ସାଜିଲା ବାଧକ, ଅବେଳରେ ଆଞ୍ଜୁଳି ଟେକିଲେ ଗାଁର କୁଆଁରୀ କନିଆ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଆଜି ହେଉଛି କୁଆଁର ପୁନେଇ। ଗାଁର ଝିଅମାନେ ସନ୍ଧ୍ୟାବେଳେ ଚାନ୍ଦ ଦେଖି ଟେକିଥାନ୍ତେ ଆଞ୍ଜୁଳି। ହେଲେ ଆଜି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପାଳନ କରାଯାଉଥିବାରୁ ଦେବନୀତିକୁ ବାରଣ କରାଯାଇଛି। ତେଣୁ ଗାଁର କୁଆଁରୀ ଝିଅମାନେ ବଡ଼ି ଭୋରରୁ ତୁଳସୀ ଚଉରାମୂଳରେ ଆଞ୍ଜୁଳି ଟେକି କେବଳ ବିଧି ରକ୍ଷା କରିଛନ୍ତି। ଅଛଡ଼ା ଲିଆକୁ ଆଞ୍ଜୁଳି ଟେକିଛନ୍ତି। ଚନ୍ଦ୍ରଦେବଙ୍କୁ ଆରାଧନା କରିଛନ୍ତି ଝିଅମାନେ। ଚନ୍ଦ୍ର ଭଳି ତେଜସୌମ୍ୟ ସ୍ୱରୂପ ବର ପାଇବାକୁ ଚନ୍ଦ୍ରଙ୍କୁ ପୂଜା କରିବାର ରହିଛି ବିଧି। ସେଥିପାଇଁ ମାସ ସାରା ଝିଅମାନେ ଗାଁରେ ଜହ୍ନିଓଷା ବ୍ରତ ପାଳନ କରିଥାନ୍ତି। ମାସ ସାରା କୌଣସି ଫଳ ଖାଇବାରୁ ବାରଣ କରାଯାଇଛି। ତେଣୁ କୁମାର ପୂର୍ଣ୍ଣିମାରେ ସେଓ, କଦଳୀ, ନଡ଼ିଆ, ଆତ, ଦହି, ଛେନା, ଗୁଡ଼କୁ ମିଶ୍ରଣ କରି ଚାନ୍ଦ ତିଆରି କରି ଚନ୍ଦ୍ରଦେବଙ୍କୁ ଅର୍ପଣ କରନ୍ତି ସନ୍ଧ୍ୟା ସମୟରେ। ସେଥିପାଇଁ ଗାଁ ହୋଇଥାଏ ଉତ୍ସବ ମୁଖର। ହେଲେ ଚଳିତ ବର୍ଷ ସନ୍ଧ୍ୟା ସମୟରେ ଚନ୍ଦ୍ରଗ୍ରହଣ ପାଳନ କରାଯାଉଥିବାରୁ ବିଧି ରକ୍ଷା ପାଇଁ ଆଜି ଭୋର ସମୟରେ ଝିଅମାନେ ନୂଆ ବସ୍ତ୍ର ପରିଧାନ କରି ଲିଆକୁ ଆଞ୍ଜୁଳିରେ ଅର୍ପଣ କରି ବିଧି ରକ୍ଷା କରିଛନ୍ତି କୁମାରୀମାନେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିଜ ସରକାରୀ ଗୃହରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ଯୁବତୀ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ। ବୈପାରିଗୁଡ଼ା ବ୍ଲକର ବରିଷ୍ଠ ରାଜସ୍ୱ ସହାୟିକା ସନ୍ଧ୍ୟାରାଣୀ ନାୟକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ କରିଛି ପୋଲିସ। 2 ବର୍ଷ ହେବ ଏଠାରେ ବରିଷ୍ଠ ରାଜସ୍ୱ ସହାୟିକା ଭାବେ କାର୍ଯ୍ୟ କରିବା ସହ ବ୍ଲକ ପରିସରଠାରେ ଥିବା ସରକାରୀ କୋଠାରେ ରହୁଥିଲେ। ଗତ ଦଶହରା ଛୁଟିରେ ସମସ୍ତ କର୍ମଚାରୀ ନିଜ ନିଜ ଘରକୁ ଯାଇ ଛୁଟି ସରିବା ପରେ ଫେରିବା ସମୟରେ ଦେଖିବାକୁ ପାଇଥିଲେ ଯେ ସନ୍ଧ୍ୟା ରହୁଥିବା ଗୃହର କବାଟରେ ତାଲା ପଡ଼ିନାହିଁ। ଘର କବାଟ ପାଖରୁ ଦୁର୍ଗନ୍ଧ ବାହାରିବା ସହ ମାଛିଗୁଡ଼ିକ ଗୃହ ଭିତରୁ ବାହାରୁଥିବା ଦେଖି ସନ୍ଧ୍ୟାଙ୍କୁ ଡାକ ଦେବାରୁ ଗୃହ ଭିତରୁ କିଛି ଉତ୍ତର ନ ମିଳିବାରୁ କର୍ମଚାରୀ ଜଣକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲି ଝୁଲନ୍ତା ଅବସ୍ଥା ମୃତଦେହ ରଖିବା ଦେଖି ସଙ୍ଗେ ସଙ୍ଗେ ତାଙ୍କ ପରିବାରବର୍ଗଙ୍କୁ ସୂଚନା ଦେଇଥିଲେ। ପରିବାରବର୍ଗଙ୍କ ଉପସ୍ଥିତିରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଶବକୁ ଉଦ୍ଧାର କରି ବୈପାରିଗୁଡ଼ା ଡାକ୍ତରଖାନାରେ ଥିବା ଶବଗୃହରେ ରଖାଯାଇଥିବା ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ ମୃତଦେହ ଜବତ କରିବା ସହ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ଏବଂ ସବୁ ଦିଗକୁ ନେଇ ତଦନ୍ତ କରାଯିବ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ କିଛି କହିହେବ ବୋଲି କହିଛନ୍ତି।